ଏଥର ଆଉ ଯାତ୍ରୀଙ୍କୁ ଗଛ ଛାଇ ତଳେ ରହିବାକୁ ପଡ଼ିବ ନାହିଁ। ବିଶ୍ରାମଗାର ନଥିବାରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କାମୟାବ ଟିଭିରେ ବିଶ୍ରାମଗାର ନଥିବାରୁ ଯାତ୍ରୀ ଅସୁବିଧା ହେଉଥିବା ନେଇ ଖବର ପ୍ରସାରଣ ହେବା ପରେ ଦୁଃଖ ଶୁଣିଛି ବ୍ଲକ ପ୍ରଶାସନ। ଯାତ୍ରୀମାନଙ୍କ ରହିବା ପାଇଁ ତିଆରି ହେଉଛି ମହାଜନଗୁଡ଼ାଠାରେ ଯାତ୍ରୀ ବିଶ୍ରାମଗାର, ଯାହାକୁ ନେଇ ଖୁସି ଅଛନ୍ତି ଅଞ୍ଚଳବାସୀ। ଖବର ପ୍ରସାରଣ ହେବା ପରେ ଘଟଣାକୁ ଗମ୍ଭୀରତାର ସହ ନେଇ କୋକସରା ବିଡିଓ ମନୀଷା ଦାସ ଖୁବ୍ ଶୀଘ୍ର ବିଶ୍ରାମଗାର ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ।
ଆମେ ଏଇଟା ନ୍ୟୁଜ୍ରୁ ଜାଣିବା ପାଇଁ ପାଇଲୁ, ଏମିତି ଲୋକମାନଙ୍କୁ ପବ୍ଲିକ ଗ୍ରିଭାନ୍ସ ଥିଲା। ଏଇଟା ଜାଣିଲା ପରେ ଆମେ ଜିପିର ଆକ୍ସନ୍ ପ୍ଲାନ୍ରେ ଏଇଟା ରଖିଛୁ, ବହୁତ ଡ୍ରେନ୍ ଆଉ ସେ ବିଶ୍ରାମଗାର ପାଇଁ। ଆଉ ଏଇଟା ଜଲ୍ଦି ହିଁ ସର୍ଟଲି 6-7 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ଲୋକଙ୍କର ମେନଲି ଅସୁବିଧା ଥିଲା ବିଶ୍ରାମଗାର ଆଉ ଡ୍ରେନ୍ ପାଇଁ, ନିହାତି ଆମେ ଟାଇମଲି କମ୍ପ୍ଲିସନ୍ କରିବୁ ଆଉ ତାଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବୁ ବୋଲି ଆମର ବିଶ୍ୱାସ ଅଛି।
କୋକସରାରୁ ବସନ୍ତ ସରାବଙ୍କ ରିପୋର୍ଟ, କାମୟାବ ଟିଭି।